ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବୁଲିଯିବା ଆନନ୍ଦବନ। ତ ଆମର ଜଣେ ଭାଉଜ କହିଥିଲେ କି ଆନନ୍ଦବନ ଯାଅ ବୁଲିବା ପାଇଁ, ସେଇଟା ଭଲ ପାର୍କ ଅଛି। ତ ସେଥିପାଇଁ ଆମେ ମନ କଲୁ ଆଜି ଆମେ ଆନନ୍ଦବନ ବୁଲିବା ପାଇଁ। ତ ଫାଷ୍ଟ ଆମକୁ ଗାଡ଼ି ପାର୍କିଂ କରି ତାପରେ ଟିକେଟ୍ କରିବା ପାଇଁ ପଡ଼ିବ। ଟିକେଟ୍ ମାନେ ଟିକେଟ୍ ନ କଲେ ତ ଭିତରକୁ ଏଣ୍ଟ୍ରି ନାହିଁ ନା। ତ ମାନେ ପର୍ ହେଡ଼୍ 5 ଟଙ୍କା ଲେଖା ଟିକେଟ୍। ତ 5 ଟଙ୍କା ଦେଇ ଆମେ ଟିକେଟ୍ କରିଦେଲୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ମାନେ ପାର୍କ ମାନେ ଏଇ ଗଛ, ମାନେ ଆମର ୱାଟରଫଲ୍, ଏସବୁ ହିଁ ଥିବ, ଆଉ କ'ଣ। ତ ଭିତରକୁ ଏଣ୍ଟ୍ରି କରୁ କରୁ ପ୍ରଥମେ ଆମେ ଦେଖିଲୁ କି ସବୁ ଔଷଧୀୟ ଗଛ ଅଛି, ତା ସହିତ ଆମର ଜଙ୍ଗଲୀ ଗଛ ଅଛି। ଜଙ୍ଗଲରେ ସବୁ ଯେମିତି ଗଛ ହିଁ ମିଳେ, ଝୁଣା ହଉ, ରକ୍ତଚନ୍ଦନ ହଉ, ମାନେ ତ ଅଲଗା ଅଲଗା ଗଛ ସବୁ। ମୁଁ ତ ନାଁ ବି ଭଲସେ ଜାଣିନି। ତ ଚାଲନ୍ତୁ, କ'ଣ ସବୁ ଅଛି ବୁଲି ଦେଖିବା। ଏମିତି ବୁଲୁ ବୁଲୁ ନଜରରେ ଆସିଗଲା ରକ୍ତଚନ୍ଦନ ଗଛ। ତ ଏ ଗଛର ନାମ ହେଉଛି କି ରକ୍ତଚନ୍ଦନ। ଆମମାନଙ୍କର ବିଲିଭ୍ ହେଲାନି, ରକ୍ତଚନ୍ଦନ ଗଛ ଏଠି ପୁଣି। ତ ଆମେ ଟିକେ ହାତରେ ଆଣି ଦେଖିଲୁ, ତ ସେ ଗଛରୁ ମାନେ ବ୍ଲଡ଼ ଟାଇପ୍ର ଲିକ୍ୱିଡ଼ ଯେମିତି ଆସେ, କଲର୍ ଯେମିତି ବ୍ଲଡ଼ର, ସେଇ ଟାଇପ୍ର ଲିକ୍ୱିଡ଼ଟା ଗୋଟେ ଆସୁଛି। ତ ଆମେ ତାକୁ ହାତରେ ଆଣି ଦେଖିଲୁ, ହାତରେ ବି ବ୍ଲଡ଼ କଲର୍ ଟାଇପ୍ର ଲିକ୍ୱିଡ଼ ଲାଗିଗଲା। ତ ଆମେ ହଁ, ସତରେ ବି ହେଇଥିବ ରକ୍ତଚନ୍ଦନ, କାରଣ ଏ ଭିତରେ ବହୁତ ମାନେ ବିଭିନ୍ନ ଔଷଧୀୟ ଗଛ, ଜଙ୍ଗଲୀ ଗଛ ସବୁ ଅଛି। ତ ଏଇଟା ଏତେ ବି କିଛି ଏତେ ମାନେ ଆଟ୍ରାକ୍ଟିଭ୍ ଜିନିଷ କିଛି ନାହିଁ। ତ ନୂଆ କରି ହେଉଛି ନା, ତ ଷ୍ଟାର୍ଟିଂରୁ ସେମିତି କିଛି କରିନାହାନ୍ତି, ପରେ ପରେ କିଛି କରିବେ। ଯେହେତୁ ନୂଆ କରି ଏଇଟା ହେଇଛି, ଷ୍ଟାର୍ଟିଂରୁ ଏତେ କିଛି ଆଡ଼୍ କରିନାହାନ୍ତି ଏଇ ପାର୍କରେ। ଆଗକୁ ହୁଏତ କିଛି ଆଡ଼୍ କରିପାରନ୍ତି। ତ ଏଠି ଆଉ ଗୋଟେ ଜିନିଷ ନୂଆ କଥା ହେଲା କି ସବୁ ପାର୍କ ଅପେକ୍ଷା ଏଇ ପାର୍କରେ ଗୋଟେ ଜିନିଷ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି କି ମାନେ ବିଭିନ୍ନ ଜାଗାରେ ଲାଇବ୍ରେରୀ ଅଛି। ତ ଆପଣମାନେ ଚାହିଁଲେ ବହି ଆଣିକି ଏଠି ପଢ଼ିପାରିବେ। ଆଉ ମାନେ ଏଠି ରଜ ଟାଇମ୍ ପାଇଁ ଲୋକ ଅଧିକା ଅଛନ୍ତି ଲାଗୁଛି, ଅଲଗା ଟାଇମ୍ରେ ଏତେ ଲୋକ ଆସୁନଥିବେ। ଆଉ ବହୁତ ସାଇଲେଣ୍ଟ ପ୍ଲେସ୍ ବି ଲାଗୁଛି। ଆଉ ଯିଏ ଏକା ଏକାନ୍ତରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଏହି ପ୍ଲେସ୍ଟା ବେଟର୍। ଆଉ ଏଠି ବି ମାନେ ବହୁତ ମାନେ ଭଲ ଲାଗୁଛି। ମାନେ ଯେହେତୁ ଆମେ ଧର ଚାହିଁବା କି ଗୋଟେ ସାଇଲେଣ୍ଟ ପ୍ଲେସ୍ ଦରକାର, କୌଣସି ବି ଡିପ୍ରେସନ୍ ଆମେ ରହିବା, କିଛି ଗୋଟେ ଟେନସନ୍ରେ ରହିବା, ତ ଏଠି ଆସି ଯଦି ଆମେ ଘଣ୍ଟାଟେ ବି ଟାଇମ୍ ସ୍ପେଣ୍ଡ କରୁଛେ, ବହୁତ ଶାନ୍ତି ଲାଗିବ। ଏଠାକାର ପରିବେଶ ବି ବହୁତ ଭଲ। ଆଉ ଆପଣମାନେ ଆସନ୍ତୁ ଏ ଜାଗା, ମାନେ ନୂଆ ଜାଗା କିଛି ଗୋଟେ ବୁଲିକି ଯାଆନ୍ତୁ। ତ ଆମେମାନେ ସାଙ୍ଗମାନେ ବୁଲାବୁଲି କଲୁ। ସେମିତି ବହୁତ ଜାଗା ଆମେ ବୁଲାବୁଲି ଆ ଭିତରେ କରିପାରିନୁ, ବହୁତ ବଡ଼ ଏରିଆ ଅଛି। ତ ଆମେ କିଛି ବି ମାନେ ଅଳ୍ପ କିଛି ଜାଗା ବୁଲାବୁଲି କରିଛୁ ଆ ଭିତରେ। ଆଉ ଯେହେତୁ ଗରମ ହେଉଥିଲା, ଗୁଳୁଗୁଳି ବି ପ୍ରବଳ ହେଉଥିଲା, ତ ସେଥିଲାଗି ମାନେ ଇଚ୍ଛା ହେଲାନି ବୁଲିବା ପାଇଁ। ବହୁତ ବଡ଼ ଏରିଆ ଅଛି ଏଇଟା। ତ ଆମେମାନେ କିଛି ଅଳ୍ପ ଜାଗା ବୁଲାବୁଲି କରି ଏବେ ଘରକୁ ବାହାରିଲୁ ଯିବା ପାଇଁ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।